ଭଲ ଅଛି ମୁଁ, ପ୍ରଥମ କଥା। ଆଉ ବାକି ସବୁବେଳେ ଗୋଟେ ଖୁସି ଲାଗେ ଯେତେବେଳେ ଆମର ପ୍ରେକ୍ଷାଳୟରେ ଗୋଟେ ସିନେମା ଆସେ, ଦର୍ଶକ ଆସନ୍ତି। ଆଉ ତାଠୁ ବେଶୀ ଖୁସି ଲାଗିବ, ଆଜି ତ ପ୍ରିମିୟର ଅଛି ଫାଲ୍ଗୁନ ଚୈତ୍ରର, ମୁଁ ଆସୁଛି ଦେଖିବା ପାଇଁ। ଏଇଟା ମଧ୍ୟାନ୍ତରରେ ଆମେ ପହଞ୍ଚିଛେ ବର୍ତ୍ତମାନ। ଆଗକୁ କ'ଣ ହେବ ସେ ତ ସସ୍ପେନ୍ସ କ୍ଲିଅର୍ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦର୍ଶକ ଆସିବେ ଆଣ୍ଡ ଆପ୍ରିସିଏଟ୍ କରିବେ, ସେତେବେଳେ ଆହୁରି ଖୁସି ଲାଗିବ। ତେଣୁକରି I am very hopeful, ଆଶାବାଦୀ ମୁଁ ଯେ ଶିଶିର ପିନାକୀ ସିନେମାଟିକୁ କରିଛନ୍ତି। କଳାକାରରେ ଟିଲୁ, ପାର୍ଥ, ଏମିତି ଅନେକ କଳାକାର, ଚିହ୍ନା ମୁହଁ ସମସ୍ତେ ଅଛନ୍ତି। ଆଉ ଭଲ ଲାଗିଲା ଦେଖିକି। ଆଉ ମୁଁ ଆଶା କରିବି ଏବଂ ମୋ ଶୁଭେଚ୍ଛା ଅଭିନନ୍ଦନ ରହିବ ଯେ ସିନେମାଟି ଆଗକୁ ଯାଇକି ଯେମିତି ଦର୍ଶକଙ୍କ ଦ୍ୱାରା ଆଦୃତ ହେବ।
ଭାଇ, ଲାଗୁଛି ଫିଲ୍ମଟା ଦର୍ଶକଙ୍କୁ ବାନ୍ଧିକି ରଖିପାରିବ?
ମୁଁ ପୁରା ସିନେମା ଦେଖିନି ଏପର୍ଯ୍ୟନ୍ତ, ତେଣୁକରି ମୋ ପକ୍ଷରେ ସେଇଟା କହିବାଟା ଠିକ୍ ହେବନି। କିନ୍ତୁ ଯେତିକି ଦେଖିଛି ମୋତେ ଭଲ ଲାଗିଛି। କିନ୍ତୁ ଆଗକୁ କ'ଣ ହେବ ମୁଁ ଜାଣିନି, ସେଇଥିପାଇଁ ଆମେ ମଧ୍ୟାନ୍ତରରେ ଅଛେ। ଯେତେବେଳେ ସମାପ୍ତକୁ ଆସିବା ସେତେବେଳେ କହିପାରିବା। ଆଜ୍ଞା।
ସବୁ ଓଡ଼ିଆଙ୍କର ଘର ଘରର କାହାଣୀ ଏଥିରେ ଦେଖିବାକୁ ମିଳିବ?
ଲାଗୁଛି ତ ସେଭଳି। ଆଣ୍ଡ ଯେଉଁ ଲୋକେସନ୍ସ ନେଇଛନ୍ତି, ମୋତେ ଲାଗୁଛି ଗୁଡ଼ାଏ ବହୁତ ଭଲ ଲୋକେସନ୍ସକୁ ନେଇକି କରାହେଇଛି। ଆଉ ସର୍ଟସ୍ ଏମିତି କିଛି ଅଛି, ବାକି ଅଭିନୟ ଭଲ ଲାଗୁଛି, କାହାଣୀଟି ବି ଭଲ ଲାଗୁଛି। ତେଣୁକରି ଆଶା କରିବି ଯେ ଦର୍ଶକମାନଙ୍କୁ ବି ଭଲ ଲାଗିବ।